Hello friends, welcome to Roshni's Cuisine. ଆଜି ଆମେ ବନେଇବା ଭରବନ ମିର୍ଚି କିମ୍ବା ଷ୍ଟଫ୍ଡ ଚିଲି ଆପଣ କହିପାରିବେ। ଏଇଟା ଗୋଟେ ବଢ଼ିଆ yummy party starter recipe, friends। ଆଉ ଏଇଟା ମୁଁ ପୁରା ହେଲ୍ଦି ୱେରେ ବନେଇଛି, ସମଥିଙ୍ଗ ଡିଫରେଣ୍ଟ। ଏଇଠି ମୁଁ ବହୁତ ଟିପ୍ସ ଆଉ ଟ୍ରିକ୍ସ ଦେଇଛି। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ବଡ଼ ମର୍ଚ ନେଇଛି ଆଉ ଆ ଭିତରେ ଆମେ ଷ୍ଟଫିଂ କରିବା ପାଇଁ ମୁଁ ଆଳୁକୁ ବଏଲ୍ କରିଦେଇଛି, ତାକୁ ପିଲ୍ କରିକି ମ୍ୟାସ୍ କରିଦେଇଛି ଆଉ ହୋମମେଡ଼୍ ପନିର ତାକୁ ବି କ୍ରମ୍ବଲ୍ କରିଦେଇଛି। ତା ସହିତ କଳା ଲୁଣ, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା, କଶ୍ମୀରୀ red chilli powder, dry mango powder, chaat ମସଲା, ଧନିଆ ପତ୍ର, ଲେମ୍ବୁ ରସ, ଅଦାର ପେଷ୍ଟ ଆଉ ତେଲ। ତ ଏବେ ଆମେ କ'ଣ କରିବା? ଆଳୁ ଆଉ ପନିର ମୁଁ ବାକି ସବୁ ମସଲା ମିଶାଇଦେଲି, ଜିଞ୍ଜରର ପେଷ୍ଟ ମିଶାଇଦେଲି, ତା ସହିତ ଧନିଆ ପତ୍ର ବି ମିଶାଇଦେବା ଆଉ ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ ଭେଜିସ୍ର ଡିଫରେଣ୍ଟ ଭେରାଇଟି ଆଡ଼୍ କରିପାରିବେ, କ୍ୟାରେଟ୍କୁ ଗ୍ରେଟ୍ କରିପାରିବେ, କ୍ୟାପ୍ସିକମ୍ ଟିକେ ନେଇପାରିବେ କିମ୍ବା ପିଆଜଟାକୁ ଟିକେ ସଟେ କରିକି ବି ଆଡ଼୍ କରିପାରିବେ। ମୁଁ ଏଇଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବନେଇଛି, ତ ଆପଣ ଏଇଟା ଫଙ୍କସନ୍ସରେ ବି ବନେଇ ପାରିବେ। କେତେଜଣ ମର୍ଚଟା ଟିକେ ସ୍ପାଇସି ଥାଏ ବୋଲି ଟାମରିଣ୍ଡ ପେଷ୍ଟ ଆଡ଼୍ କରନ୍ତି। ମୁଁ ଏଇଠି ଡ୍ରାଇ ଆମଚୁର ପାଉଡ଼ର ଆଉ ଚାଟ୍ ମସଲା ଆଡ଼୍ କରିଛି ଆଉ ଟିକେ ଲେମ୍ବୁ ରସ ପକେଇଛି। ଆଉ ଏଇଟାକୁ ଭଲସେ ମିକ୍ସ କରିକି ଆମେ ଚିଲିରେ ଏଇଟାକୁ ଷ୍ଟଫ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଚିଲିଟାକୁ କଟ୍ କରିକି ଆପଣଙ୍କୁ ଦେଖେଇବି କେମିତି ଆମେ ଆର ମଞ୍ଜିଟା ବାହାର କରିବା। ଆର ମଞ୍ଜିରେ ହିଁ ବହୁତ ସ୍ପାଇସ୍ ଥାଏ ଫ୍ରେଣ୍ଡ, ସେଟାକୁ ଆମେ କାଢ଼ିଦେଲେ ତାର ସ୍ପାଇସିନେସ୍ ବହୁତ କମିଯାଏ। ଆଉ ଯେଉଁ ଷ୍ଟଫିଂରେ ବି ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ତ ତାର ସ୍ପାଇସିନେସ୍ ବି କମ୍ ଥାଏ, ବାସ୍ କଲର୍ ବଢ଼ିଆ ଆସେ। ଏମିତି କରିକି ଆପଣ ପୁରା ସ୍ଲିଟ୍ କରିକିରି ଧୀରେ ଧୀରେ କରି ମଞ୍ଜିଟାକୁ କାଢ଼ି ଦିଅନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ବ୍ୟାଚଲର୍ ପାର୍ଟି ଥିଲା, ତ ମୋ ହଜବେଣ୍ଡଙ୍କର ପାର୍ଟରେ ଥାଏ ସବୁ ପକୋଡ଼ା ବନାଇବା ପାଇଁ, ମାତ୍ର ଏତେ ପକୋଡ଼ା ହେଇଯାଇଥିଲା ତ ଚିଲି ବହୁତ ବଳିଗଲା। ତ ମୋ ଘରକୁ ଆସିଲା ସେଇଟା, ତ ମୁଁ ଭାବିଲି କି ଏଇଥିରେ ଗୋଟେ କ'ଣ ହେଲ୍ଦି ରେସିପି ମୁଁ ବନାଏ, ରେକର୍ଡ଼ିଂ କରେ, ତ ବହୁତ ବଢ଼ିଆ ଲାଗିବ। ମୁଁ ଷ୍ଟଫ୍ଡ ଚିଲିର ଗୋଟେ ପକୋଡ଼ା ବି ଅପଲୋଡ଼ କରିଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏମିତି କରି ଦେଖନ୍ତୁ, ମୁଁ କାଢ଼ିଦେଲି ପୁରା। ବାକି ସବୁ ମର୍ଚ ବି ମୁଁ ସେମିତି କରି ସ୍ଲିଟ୍ କରି କାଢ଼ି ଦେଇଛି, ଦେଖନ୍ତୁ। ଆଉ ଏଇଥିରେ ଆମେ ଏମିତି ଷ୍ଟଫ୍ କରି ଭରିବା। ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ଷ୍ଟଫ୍ କରିବେ। ଟିକେ ବେଶୀ ପରିମାଣରେ ଷ୍ଟଫ୍ କରନ୍ତୁ, ତାହେଲେ ସେଇଟା ବହୁତ ଟେଷ୍ଟି ଲାଗିବ। ଆଉ ଏଇଟାକୁ ଆମେ ଡିପ୍ ଫ୍ରାଏ ବି କରିନେ, ସାଲୋ ଫ୍ରାଏ କରିଛେ, ତ ପୁରା ହେଲ୍ଦି ୱେରେ ଆମେ ବନେଇଛେ। ଏମିତି କରିକିରି ତାକୁ ଟିକେ ସ୍ଲିଟ୍ କରିକିରି ଷ୍ଟଫ୍ କରନ୍ତୁ। ଏଇଟା ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗୋଟେ ଟେଷ୍ଟି ରେସିପି। ଆପଣ ଚାହିଁଲେ ଏଇଟାକୁ ଦି ଆଡ଼ୁ ବି ସାଲୋ ଫ୍ରାଏ କରିପାରିବେ, କ୍ରିସ୍ପି କରିପାରିବେ। ତେଲ ଗରମ ହେଲା ପରେ ମୁଁ ଏଇଥିରେ ଏଇଟାକୁ ଫାର୍ଷ୍ଟ ଯେତେବେଳେ ଆପଣ ରଖିବେ, ଟିକେ ଫ୍ଲେମ୍ଟା ହାଇ ରଖନ୍ତୁ। ଟିକେ ସମୟ ପରେ ଆମେ ଲୋରୁ ମିଡ଼ିୟମ୍ କରିକି ଟିକେ ଘୋଡ଼େଇକିରି କୁକ୍ କରିଦେବା, ବାସ୍ ଏଇଟା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏଇଟା ମୁଁ ଦି ଆଡ଼ୁ କ୍ରିସ୍ପି କରିଛି, ଆପଣ ଚାହିଁଲେ ଗୋଟେ ଆଡ଼ୁ ବି କ୍ରିସ୍ପି କରିପାରିବେ। ତ ଆପଣ ଏଇଟା ଟ୍ରାଏ କରନ୍ତୁ।